ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ପୋହଳା ମାଛ ଆଉ ଓଉ ପକେଇକି ଗୋଟେ ବେସର ତରକାରୀ। ଯେହେତୁ ଏବେ ଓଉର ସିଜିନ୍ ଚାଲିଛି, ତ ସବୁ ସିଜନାଲ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଖାଇବାଟା ଆମ ଦେହ ପାଇଁ ଭଲ। ଏଇଠି ଦେଖନ୍ତୁ, ମୁଁ ପୋହଳା ମାଛରେ ଲୁଣ ଆଉ ହଳଦୀ ନେଇ ପ୍ରଥମେ ତାକୁ କଟା ହେଇକି ସଫା ହେଇଯାଇଛି, ଧୁଆ ହେଇକି ଲୁଣ ହଳଦୀ ଗୋଳା ହେଇକି ରଖା ହେଇଗଲା। ତାପରେ ଏଇଠି ସୋରିଷ ତେଲ ଗରମ କରିକି ତାକୁ ଆମେ ଭାଜି ନେଇଯିବା। ଭଲସେ ଭାଜିବା, କିନ୍ତୁ ଯେମିତି କଡ଼କ ହେବନି, ଟିକେ ସଫ୍ଟ ରହିବ। ତ ଭାଜି ନେଇଯିବା ଭଲସେ ଓଲଟ ପାଲଟ କରିକି। ଏଇଟା ଯେହେତୁ ମିଡ଼ିୟମ୍ ସାଇଜ୍ ଅଛି, ତ ମୁଁ ଗୋଟା ଗୋଟା ହିଁ ରଖିଛି। ଗୋଟା ଗୋଟା ରଖିଲେ ହିଁ ଦେଖିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ଏଇଠି ଦେଖନ୍ତୁ, ମାଛକୁ ମୁଁ ଏପଟ ସେପଟ କରିକି ଭାଜିବି। ତାପରେ ମାଛ ଭଲସେ ଭାଜି ହେଇଗଲା ପରେ, ପୁରା ମାନେ ଟାଣ କରିବେନି, କିନ୍ତୁ ସଫ୍ଟ ଥିବ, କିନ୍ତୁ ଭଲସେ ଭାଜି ହେଇଥିବ। ଭଲସେ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଇଠି ମୁଁ ଯେତିକି ମାଛ ନେଇଥିଲି, ମୋର ଦୁଇଥର ହେଲା ଭାଜିବାରେ, ତ ମୁଁ ସବୁ ମାଛକୁ ଭାଜିକି ବାହାର କରି ନେଇଯାଇଛି। ଦୁଇ ଥରରେ ଭାଜିକି ସବୁ ମାଛ ଦେଖନ୍ତୁ ବାହାର କରିକି ନେଇଗଲି। ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏଠି ଯେଉଁ ମାଛର ବଳକା ତେଲ ରହିଲା, ଦେଖନ୍ତୁ ମାଛ ସୁନ୍ଦର କଲର୍ ଆସିଛି। ତାପରେ ଏଇ ଯେଉଁ ମାଛର ଯେଉଁ ଭଜାର ତେଲ ରହିଲା, ସେଇଥିରେ ହିଁ ଆମେ ଆଉ କରିର ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା ଆଉ ଟିକେ ମୋଟା ରଖିକି କାଟି ନେଇଯାଇଛି। ଯେମିତି ଆମର ଓଡ଼ିଆ ଘର ମାଛ ତରକାରୀରେ ଆଳୁ କଟା ହୁଏ, ସେମିତି ଆପଣ ଆପଣଙ୍କ ହିସାବରେ ଯେମିତି ଭଲ ଲାଗିବ ସେମିତି ଆଳୁ କାଟିବେ। ଯଦି ଆପଣଙ୍କୁ ଆଳୁ ବି ପସନ୍ଦ ନୁହଁ, ଆପଣ ଖାଲି ଓଉ ପକେଇକି ବି କରିପାରିବେ। ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଦେଇ ଦେଇକି ଆଳୁକୁ ଭଲସେ ତାକୁ ଲୁଣ ଆଉ ହଳଦୀ ଦେଇକି ଭାଜିବି। ତାକୁ ମୁଁ ଏଇଠି ଘୋଡ଼େଇକି ଆଳୁଟାକୁ 70ରୁ 80% କୁକ୍ କରିବି, ଯାହାଦ୍ୱାରା କି ଭଜାରେ ଭଲସେ ଆଳୁଟା ଆମର କୁକ୍ ହେଇଯିବ। ତ ଆମେ କରିରେ ବହୁତ ହି କମ୍ ସମୟରେ ଆମର ତରକାରୀଟା ରେଡ଼ି ହେଇଯିବ। ଏଠି ଲୁଣ ଆଉ ହଳଦୀ ଦେଇଦେଲି। ଦେଇକି ତାକୁ ଭଲସେ ଭାଜିକି ତାକୁ ସବୁ ମିଶାଇକି ତାକୁ ଘୋଡ଼େଇକି ଟିକେ କମ୍ ଆଞ୍ଚରେ ତାକୁ ମୁଁ 2ରୁ 3 ମିନିଟ୍ ବସେଇ ଦେଇଥିଲି। ଯେହେତୁ ଆଳୁ ତ ବେଶୀ ସମୟ ନେବନି ସିଝିବାକୁ। ଏଇଠି ମୁଁ ତାକୁ ଦେଖିଲା ବେଳକୁ ତା'ର ଗୋଟେ ସାଇଡ଼୍ ବି ପୁରା ଭଲସେ ଜରିଗଲାଣି। ତାକୁ ମୁଁ ଖାଲି ଏପଟ ସେପଟ କରିକି ଦେଖନ୍ତୁ ଆଳୁ ଭଜାଟାକୁ କାଢ଼ିଦେଲି। ତାପରେ ସେଇ ତେଲରେ ଯେଉଁ ଆଉ ତେଲ ବଳିଥିଲା, ସେଥିରେ ମୁଁ ଓଉକୁ ଭାଜି ନେଇଯାଉଛି, କାହିଁକିନା ଓଉ ଯଦି ଆମେ ଆଳୁ ସାଙ୍ଗରେ ପକାଇବା, ତ ଓଉର ଯେଉଁ ଖଟା ଅଂଶ, ଆଳୁଟା ସିଝିବନି। ଏଠି ଓଉ ମଧ୍ୟ ଭାଜି ହେଇଗଲା। ମୁଁ ପ୍ୟାନ୍ରେ ଆଉ ଟିକେ ତେଲ ଦେଇକି ଅଳ୍ପ ଟିକେ ଏଇଠି ମୁଁ ଫୁଟେଇଛି କଳା ଜିରା। ଆପଣ ନିଶ୍ଚୟ ବେସର ତରକାରୀରେ କଳା ଜିରାର ଫୁଟଣ ଦେବେ ଆଉ ଦେଖିବେ କେତେ ସୁନ୍ଦର ଫ୍ଲେଭର୍ ଆସିବ ଆମର ଗ୍ରେଭିର। ଏଇଠି ଦେଖନ୍ତୁ, ଫୁଟଣଟା ଆମର କଳା ଜିରାଟା ଫୁଟିଗଲା ପରେ ମୁଁ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ସେ ପିଆଜଟାକୁ ପକାଇକି ଆମେ ଟିକେ ଜାରିଦେବା ପିଆଜକୁ। ତାପରେ ପିଆଜ ଜରିଗଲା ପରେ ମୁଁ ଏଇଠି ଅଦା ଆଉ ରସୁଣକୁ ବାଟିକି ନେଇଯାଇଛି। ଏଇଟା ହେଉଛି ଗୋଟିଏ ରସୁଣ, ଆମର ବଡ଼ ସାଇଜ୍ର ରସୁଣ, ତାଠୁ ଟିକେ କମ୍ ହେଉଛି ଆମର ଅଦା, 1 ଇଞ୍ଚ ପାଖାପାଖି ହେବ। ସେଥିରେ ମୁଁ ମସଲା ଦେଇ ଦେଇକି ତାକୁ ମିଶାଇ ଦେଇକି ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ଦେଇଦେବି, ଆମର ଯାହା ପାଉଡ଼ର ମସଲା। ଆଉ କିଛି ବି ଦେବିନି, କାହିଁକିନା ମୁଁ ବେସରରେ କିଛି ବି ପାଉଡ଼ର ମସଲା ୟୁଜ୍ କରେନି। ତାପରେ ସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଆମର ଯେଉଁ ଅଦା ରସୁଣ ମସଲାର କଞ୍ଚା ଗନ୍ଧ ଯିବା ଯାଏ ତାକୁ କଷିବା। ମୁଁ ଆଜି ଟିକେ ବେସର ଟିକେ ଅଲଗା ପ୍ରୋସେସ୍ରେ କରିଛି। ଆଉ ଆମେ ତ ଖାଇସାରିଲୁଣି, ଆଉ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଏଇଥର ସବୁବେଳେ ଭାବିଛି ଏଇ ପ୍ରୋସେସ୍ରେ ହିଁ କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଏଇଠି ଦେଖନ୍ତୁ, ଅଦା ରସୁଣ ବାଟି ଆମର ମସଲା କଷି କଷି ହେଉଛି। ସେଇ ସମୟରେ ମୁଁ ଯେଉଁ ହଳଦିଆ ସୋରିଷ ଆସେ ନା, ତାକୁ ବାଟି ନେଇଗଲି ପୁରା ଭଲସେ। ଦେଇକି ଟିକେ ସମୟ ମିଶାଇକି ତା ଦେହରେ ଆଳୁ ଆଉ ଓଉକୁ ପକାଇ ଦେଇଥିଲି। କିନ୍ତୁ ମୁଁ ଭାବୁଛି ଯେ ଭିଡ଼ିଓ ଅନ୍ ଅଛି, କିନ୍ତୁ ଭିଡ଼ିଓ ଅନ୍ ନାହିଁ। ତ ଏଇଠି ଦେଖନ୍ତୁ, ସେଇ ମସଲାଟା ଆମର ଓଉ ଆଉ ଆଳୁ ଭଲସେ କଷି ହେଇଗଲା। ତାପରେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ତାକୁ ଭଲସେ ମିଶାଇ ଦେବି। ଆପଣ ଯେଉଁ ହିସାବରେ ଗ୍ରେଭି ରଖିବାକୁ ଚାହୁଁଥିବେ, ଯଦି ପତଳା କରିବାକୁ ଚାହୁଁଥିବେ ପତଳା କରିବେ, ଯଦି ମୋଟା କରିବାକୁ ଚାହୁଁଥିବେ ମୋଟା କରିବେ। ଆଉ ଓଉ ଯେଉଁ ଆପଣ ନେଉଛନ୍ତି, ଦେଖିକି ନେବେ ଯେ ସେଇଟା କେତେ ଖଟା ଅଛି, ଚାଖିକି ନେବେ। ଏଇଠି ଆମର ତରକାରୀଟା ଫୁଟିଗଲା ପରେ ମାଛ ସବୁକୁ ଦେଇଦେଉଛି। ମାଛ ସବୁକୁ ଦେଇକି 2ରୁ 3 ମିନିଟ୍ ବାସ୍ ଫୁଟେଇ ନେଇଯିବା, କମ୍ ଆଞ୍ଚରେ, ମାନେ ସିମ୍ରେ ଫୁଟେଇ ନେଇଯିବା। ତାପରେ ଉପରେ ଆମେ ଟିକେ ପକାଇଦେବା ଆମର ଧନିଆ ପତ୍ର। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ତାକୁ ସବୁ ଟିକେ ମିଶାଇ ନେଇଯାଉଛି। ଯେହେତୁ ମୋର ପ୍ୟାନ୍ଟା ଟିକେ ଛୋଟ ଅଛି, ତ ମୁଁ ସବୁକୁ ମିଶାଇ ନେଇଯାଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ରେଡ଼ି ହେଇଗଲା ଆମର ପୋହଳା ମାଛର ଆଉ ଓଉର ବେସର ତରକାରୀ। ଏଇଠି ଦେଖନ୍ତୁ, ଗରମ ଗରମ ଉଷୁନା ଭାତ ସହିତ ମୁଁ ବାଢ଼ି ଦେଉଛି ଥାଳିଟା। ଆଉ ସାଇଡ଼୍ ଆଇଟମ୍ ବନିଥିଲା, କିନ୍ତୁ ମୁଁ କେବଳ ଆଉ ତରକାରୀ ଆଉ ଭାତ ସହିତ ହିଁ ଆପଣଙ୍କୁ ଦେଖାଉଛି ଲୁକ୍ଟା କେମିତି ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ।